କାହିଁକି ଏତେ ବଡ଼ି ପକଉଛୁ?
ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବଡ଼ି ପକା ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ମୁହଁ ଏବେ ଦେଖେଇ ପାରିବିନି, କାରଣ ମୋ ମୁହଁ ଦେଖେଇବା ଅବସ୍ଥାରେ ମୁଁ ନାହିଁ।
ମାମା, କୁନ୍ତୁରୁ କୁନ୍ତୁରୁ ହଉଛୁ।
କୁନ୍ତୁରୁ କୁନ୍ତୁରୁ ହଉଛୁ।
ଆଉ
ତୁ ଭାବୁଥିବୁ ହେଉଛି କ'ଣ କନି, ଆଜି ଛୁଟିଟା ମୋର ବେକାର ହେଇଗଲା ନା। କେହି ଜଣେ ଧଇନେ ଝିଅକୁ, ତୁ ଆସିକି ବିରକ୍ତ କରିବୁ, ହଣା ପଡ଼ିବୁ। ଆଇଲୋ ଆଇଲୋ ଆଇଲୋ, ଧଲ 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 ଧଲ।
ପଡ଼ିଗଲି ଥାଉ ଆମକୁ।
ଆଉ ଏଇନା ଗୋଟେ କାମରେ ଅଛୁ, ତୁ ଧରିପାରୁନୁ ଟିକେ। ପଳେଇଲା ନେଇକି। ଛୁଆଙ୍କୁ ଧରିକି ବଡ଼ି ପକେଇବା ତ କେତେ କଷ୍ଟ। କ'ଣ କହିଲୁ ପୁଚୁ? କ'ଣ କହିଲୁ? କ'ଣ କହୁଛି ବୋଉ? ମାମା ବଡ଼ି ଗିଳିବ, ମାମା ବଡ଼ି ଗିଳିବ ବୋଲି ବଡ଼ି ପକଉଛି ନା ତମେ ସବୁ ଗୁଡ଼ାକ ବଡ଼ି ଗିଳିଗଲ? ଆଉ ତୁ ବଡ଼ି ଗିଳିବୁନି, ତୋ ବାପା ବଡ଼ି ଗିଳିବେନି? ସେ ଭାବୁଥିବ ଆମ ମୋ ଚୁଟିଟା ବେକାର ହେଇଗଲା। ଆଉ କଞ୍ଚା ବଡ଼ି ଗୁଡ଼ାକ କିଏ ଖାଉଛି ଲୋ? କିଏ ଗିଳୁଛି? ସେଇ କଥା ବା କହିଲା ବଡ଼ି ଗିଳିବ। ଆଉ ତୁ ଯୋଉ କଞ୍ଚା ବଡ଼ି ଗୁଡ଼ାକ ଖାଉଛୁ ନା, ସେଟା ଏଇ
ମାମା, ତତେ ମା ତତେ
କ'ଣ କହ କହ କହ, ରହିଗଲୁ କାହିଁ, କହ।
ତତେ ଖୋଜୁଛି ସେ, ଆଉ ତୁ ତାକୁ ଛାଡ଼ି ଦେଇ ବେଡ଼ି ପକା।
ଆଉ ତୁ ବଡ଼ ଭଉଣୀଟା ଅଛୁ, ଟିକେ ଧରିବୁନି କିଲୋ? ତୁ ବଡ଼ ଝିଅ ହେଇଛୁ କୋଉଥିପାଇଁ? ଛୁଆଟାକୁ ଟିକେ ଦେଖିବୁନି?
ନା।
ଆଉ କେହି ଜଣେ ଧଇନେ ତ ଆସିକି ବୋଉ ଟଣା ଘୁଷୁରା କରୁଛୁ। ଆ ଲୋ, ଆ ଆ ଆ, ମୋ ଭାଗ୍ୟରେ ଅଛି। ଆ ଆ, ଏଇଭଳିଆ ଝିଅ ମୋ ଭାଗ୍ୟରେ ଅଛି।
ମାମା, ତୁ କାହିଁ ଭିଡ଼ିଓ କରୁଛୁ? ତୁ କାହିଁ ଭିଡ଼ିଓ କରୁଛୁ?
କରିଦଉଛି ଆଉ।
ଆଁ?
କରିଦଉଛି ଆଉ।
ତୁ କହ, କାହିଁ ଭିଡ଼ିଓ?
ତୁ ଏଠି କଣ କଲୁଛୁ ରେ? ଇ ଭଗବାନ, ଏଠୁ ଗୋଟେ ବଟ ମତେ ଉପାଡ଼ି ଦେଇଛୁ। ଇ ଭଗବାନ, ଇଏ ପିଲାଟାକୁ ବୋଇଲେ ଖାଇବାକୁ ହଉନି ରେ, ଯୋଉଟା ସେଇଟା ଖାଉଛି। ତୁ ଆମ ସୋଫା ରିପେୟାରିଂ କରିଛୁ? ଏ ଶଳା କି ଗୀତରେ, କୋଉ ଦୁନିଆରୁ ଆସିଛି ଏ ଗୀତ? କ'ଣ କରିମି ସେଇ, ମୋ ମୁଣ୍ଡ ତ କିଛି କାମ କରୁନାହିଁ। କ'ଣ କରିମି ମୋ ମୁଣ୍ଡ? ଆଲୋ, ନଖ କଟିଯିବ ଲୋ। ନାଲିଆ ପାଟି ଦେଖେଇ ଦଉଛି ପୁରା। ଯା ଯା, ତ କାମ କର, କାମ କର। କେତେ କାମ ବଞ୍ଚେଇକି ଏଠି ଢିଲା ମାଇଲା। ଯା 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 ଯା, କାମ କର, କାମ କର, କାମ କର। ଆମର କାମ ଦରକାର, ଆମର କାମ ଦରକାର। ଏଠି ଗେଲ ଗେଲ ନାଟ ତାମସା ଏଠି ଚଳିବନି। ଆମର କାମ ଦରକାର। ପଇସା ନେବୁ ହାଡ଼େ ହାଡ଼େ, କାମ କରିବୁ ଇଆଡ଼େ ସିଆଡ଼େ। ଯା ଯା, କାମ କର, ଯା କାମ କର। ହୁଁ, ଚାଲ ଚାଲ ଚାଲ, ଗ ଗ।
ଯା କାମ। ଏ ପାଲି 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 ଗଲେ, ପାଲି ଗଲେ, ପାଲି ଗଲେ, ପାଲି ଗଲେ। ହଁ, ଢୁସ୍ କଣ? ଆଉ ଏଇ ସୋଫା ଭାଙ୍ଗିଛି କିଏ? ଏଟାକୁ ବନେଇବ କିଏ ଲୋ? ଇଏ ଲୋ, ସେପଟେ ବସିକି ତ ବଦନଟାକୁ ଟିକେ ଇଆଡ଼େ ଦେଖେଇବାରରେ। କେଡି କେଡି, ହେଇ, ସିଆଡ଼େ କ'ଣ କହୁଛି ଦିଦି? ଦିଦି କୁହନି କହୁଛି। ନାଲିଆ ପାଟି ଯିବ ସବୁ ଦେଖେଇଦେଲା ରେ। Do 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 do. Johnny, Johnny. Yes, Papa. Eating, oh, eating sugar? No, Papa. ଏ କଣ କରୁଛି ବେ? ଅଭ୍ୟାସ ବଳେ ଶିଶୁ ଯଥା ଚାଲ ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆମ କେଡି, ସେ ଆମ କେଡି ଲୋ, ଏଠି ଗୋଟେ କାମ ମିଳିଗଲା କିଲୋ ତୋତେ? କେତେ କାମ କରୁଛୁ ଲୋ ତୁ? କୋଉଠିକି ଯିମି ମୁଁ, କ'ଣ କରିବି? ମୁଣ୍ଡଟାକୁ କୋଉଠି ଗୋଟେ ପିଟି ଦିଅନ୍ତି। ତୋତେ କେତେ କାମ କରାଉଛନ୍ତି ଲୋ? କେହି କାମ କରୁନାହାନ୍ତି। ତୁ ତ ନଥିଲେ କିଛି ହବନି, ଆଉ ତୁ ନଥିଲେ କିଛି ବି ହବନି। କେତେ କାମ ତୋତେ କରାଉଛନ୍ତି ଲୋ ମା? ହଁ, ତୋତେ କାମ କରାଉଛନ୍ତି ଖାଲି। ହେ ଭଗବାନ, ଆଜି ସକାଳରୁ ଖାଲି କାମ ଯେ କାମ ଯେ କାମ। ହାୟ ରେ, ହେଇ ସେଠି କି କାମ ଗୋଟେ ଦେଖାଲାଣି। କ'ଣ କରିବି ଲୋ? ହେଇ ଲୋ, କାଗଜ ଖଣ୍ଡେ ପାଇଲାଣି, ଖାଇବା ତାକୁ। କ'ଣ କରିବି? ମୋ ମୁଣ୍ଡକୁ କିଏ ଗୋଟେ ପିଟି ଦିଅ ରେ। ମୋ ମୁଣ୍ଡକୁ, ଏ ମୋ ମୁଣ୍ଡକୁ କିଏ ପିଟି ଦିଅ ରେ। କିଏ ପିଟି ଦିଅ ପାରେ ମୋ ମୁଣ୍ଡକୁ। ହଁ, ତୁ ପିଟିବୁ? ଦେନି ଧନ, ଦେନି, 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 ଦେନି। ଏଇଲୁ ବାବା, ଏ ସାଲା। ହଟ୍ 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 ହଟ୍। ପାପା, ଏ ଧନ, ଡାକିଲୁ ମାମା। ଜନି ଜନି, ଏ ଧନ, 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 ଏଇ, open your mouth. ଏଇ ତ, open your mouth. ନାଇଁ ନାଇଁ, ଭଲରେ କହ, ଭଲରେ, ହସି ହସିକି ନାଇଁ। Open your mouth. Open your mouth. Open your mouth. Open your mouth. Dhana, open your mouth. Open your mouth. ଆଚ୍ଛା, ଗୋଟେ ଜାଗାରେ ବସି କହନା। ଧନ, open your mouth. Emma, open your. A Johnny, Johnny. Yes, Papa. Eating sugar? No, Papa. ସେଇଠି ବସିକି। Telling lies? No, Papa. Open your mouth. ହଁ।
ମୋ ମନ ମୁଁ କେତେବେଳେ କହିବି, କେତେବେଳେ ନ କହିବି।
କହୁଥିଲୁ, କହୁନୁ କ'ଣ ଇଗ୍ନୋର କହୁଥିଲୁ?
କହିପାରିବିନି।
ଇଂଲିଶ ମିଂଲିଶ କ'ଣ ଝାଡୁଥିଲୁ ଏଇନା? ହୁଁ, କ'ଣ ଇଂଲିଶ ଝାଡୁଥିଲୁ? ଟିକେ ଝାଡ଼। ସେ ମୋ ପାଖକୁ ଆସିବାକୁ କାନ୍ଦୁଥିଲା, ମୁଁ ତାକୁ ଇଗ୍ନୋର କରୁଥିଲି। ହଁ, କହୁନୁ।
ବେଡ଼ି ସବୁ ହଉଛି ଆମେ ଗିଳୁଛୁ, ତୁ ଗିଳୁନୁ ବେଡ଼ି।
ତ ମୁଁ ମନା କଲା ବେଳକୁ ତୁ କଣ ମାନୁଛୁ ନା? ତୁ ତ ଦଉଛୁ, ମୁଁ କଣ କରିବି?
ହଉ, ତୁ କଞ୍ଚା ବେଡ଼ି ଗିଳୁନୁ।
କଞ୍ଚା ବେଡ଼ି ଗିଳୁନୁ। କାଲି ରାତିରେ କିଏ ମନା କରୁଥିଲା ଆଉ କିଏ ଦଉଥିଲା?
ହଁ, ଆଉ ତୋ ବାପା?
ମୋ ବାପା ଗିଳିଲେ ମୁଁ କଣ କରିବି?
ଆଉ ତୋ ବାପା ଗିଳିଲେ ତାଙ୍କ ପାଇଁ ବନେଇବ କିଏ?
ବେନେଇ।
କିଏ ବନେଇବ?
ତ ବନେଇ ପାରିବ ତୁ।
ଆଁ?
କାଇଁ ବନେଇବୁ?
ମା ବଡ଼ିର ତିନି ଜଣ ଦି ଜଣ ଦରକାର କମ୍ ସେ କମ୍, ଜଣେ ଫେଣେଇବ ଆଉ ଜଣେ ପକେଇବ। ହେଲା, ହେଲେ କିଏ ଫେଣ୍ଟି?
ଦି ଡବା ତ ଅଛି ପୁରା ଫୁଲ। କାଇଁ ସେତେ ତ କେତେ ଦିନ ଚାଲିବ? ତାପରେ ଯେତେବେଳେ ସରିଯିବ, ତାପରେ ବଡି ପକେଇଲେ କଣ ହବ?
ତାପରେ ଖରା ଜୋର ହେଇଯାଇଥିବ। ମା କ'ଣ ସବୁଦିନ ରହିବ ନା କଣ?
କଣ ରହିବ?
ନା, ରହିବନି।
ରହିବ ତ ଯା।
ସବୁଦିନ କ'ଣ ପାଇଁ ରହିବ? ତୋତେ କହିଥିଲେ ସବୁଦିନ ରହିବେ ବୋଲି?
ହଁ।
ହେଁ, କହିଲା ତୋ ପାଖକୁ ଯିବା ପାଇଁ କାନ୍ଦୁଛି, ତୁ ଇଗ୍ନୋର କରୁଛୁ।
ହଁ। ଆଉ ଗୋଟେ ସତ କଥା।
ସତ କଥା। ଆଉ କେହି ଜଣେ ଧରିଲା ବେଳେ ତୁ ଆସିକି ହଣା ପଡୁଛୁ କ'ଣ ପାଇଁ? ତୁ ଧରୁନୁ ତାକୁ।
ମୁଁ ତ ସ୍କୁଲରୁ ଆସିଲା ପରେ ବହୁତ ଦିନ, ବହୁତ ଡେରି ପରେ ଧରି ନଥିଲେ, ସେଇଥିପାଇଁ ମୁଁ ଧରେ।
ହଁ ନା, କେହି ତ ଜଣେ ଆସିକି ଧରିଲେ, ବାପା ବି ଆସିକି ଧରିନେ ତୁ ଉହୁଁ, ଉହୁଁ, ଉହୁଁ ହଉ ଆସିକି।
ହେମିତି ତ ତୋର କଣ ଯାଉଛି? ତୋର କଣ ଯାଉଛି?
ସେତେବେଳେ ଧରି, ଯେତେବେଳେ ଧରିବା ପାଇଁ ଲୋକ ଥିବେ, ତୁ ଯଦି ସେତେବେଳେ ହିଁ ହିଁ ହଉଛୁ, ଆଉ ସେଇଭଳିଆ ନ ଧରିବା ପାଇଁ ଲୋକ ନଥିଲା ବେଳେ ଟିକେ ସେଇଭଳିଆ ଧରୁନୁ।
କି ବଡ ଲୋକ ତାକୁ ହସେଇବା ଖେଳିବା, ମୁଁ ଖେଳି ନଥିଲି। ଏବେ ମୁଁ କଣ ହସେଇବା ଖେଳିବା ଜାଣିନି?
ନା, ଆଉ ସେ ଭଲ ଛୁଆଟା ଖେଳୁଥିଲା ବେଳେ, ହସୁଥିଲା ବେଳେ ତ ଆନି ଖୋଜି ଏ ସବୁକୁ ଜିନା ଶିଖାଏ କହିକି ତାକୁ ଶୋଇ ପକଉ। ହେଲେ ଏବେ ସେ ଶୋଇବା ପାଇଁ କାନ୍ଦୁଛି, ତାକୁ ଟିକେ ଶୋଇପାରୁନୁ କ'ଣ ପାଇଁ?
ନା।
କ'ଣ ପାଇଁ ଶୋଇପାରୁନୁ?
ତୋ ପାଖକୁ ଯିବା ପାଇଁ।
ହଁ, ଏଇ ଶୋଇଲା କେମିତି?
ଏଇ ଉଠି ପାରୁନି।
ହଁ।
ଏଇ ଉଠି ପାରୁନି ଏଇ।
ପୁଣି ସେ ତାକୁ ଉଠେଇଲା। ଯା ତ ଜାଗାକୁ।
ଯା, ମୁଁ ତାକୁ କେବେ ଧରିବିନି, ଯା।
ଧରିବନି ତ?
ନାଇଁ।
ହଁ, ଠିକ ଅଛି, ଠିକ ଅଛି, ଧର ନା। ଆଜି କତିରୁ ଭଉଣୀ ଭଉଣୀ ସମ୍ପର୍କ କଟିଲା। ତୋର ତା ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।
ଅଛି, ଯା।
ନା, ତୁ ଧରିବୁନି ମନା କରିଦେଲୁ ମାନେ ଆଉ ଏଠୁ ସୂତା କଟିଯିବ, ସମ୍ପର୍କ ଛିଡ଼ିଯିବ। ଆଉ ତୁ ଭୁଲିଯିବୁ ତାର ଗୋଟେ ସାନ ଭଉଣୀ ଅଛି, ସେ ଭୁଲିଯିବ ତାର ଗୋଟେ ବଡ଼ ଭଉଣୀ ଥିଲା।
ତ ମୁଁ ତାର କିଏ ହେବି?
ତୁ ତାର ପୁଚୁ ହବୁ, ସେ ତୋର କେଡି ହବ, କିନ୍ତୁ ଭଉଣୀ ଭଉଣୀ ସମ୍ପର୍କ ଆଉ ନାହିଁ।
ସବୁବେଳେ ନିଜେ ବଡି ପକେଇବ ଗୋଟେ ଟାଇମରେ, ଯେତେବେଳେ ସେ ଶୋଇବା ପାଇଁ କାନ୍ଦୁଥିବ, ନହେଲେ ତୋ ପାଖକୁ ଯିବା ପାଇଁ କାନ୍ଦୁଥିବ, ସେତେବେଳେ ତାର ବଡି ପକେଇବା ମନେ ପଡେ ନା।
ନା, ଏତେ ସମୟ ସେ ଖେଳିଲା ପରେ ତାକୁ ଟିକେ ବଡ଼ ଲୋକ ଦରକାର ହୁଅନ୍ତି। ତାକୁ ନିଦ ଆସିଲାଣି, ଏ କଥା ବୁଝିବାର ଅଛି ନା। ତୁ ସେଇଭଳିଆ ଟିକେ
ବଡ ଲୋକ ଦରକାର ହୁଅନ୍ତି ତ ମୁଁ କଣ ବଡ ଲୋକ?
ଆଉ ତୁ ତ ବଡ଼ ବଡ଼ କଥା କହୁଛୁ।
ହଁ, ଯେତେବେଳେ ମୁଁ କିଛି କରୁଥିବି ବଡ ଲୋକର କାମ, କହିବୁ ତୁ ଏବେ ବହୁତ ଛୋଟ ଅଛି। ଯେତେବେଳେ ମୁଁ କିଛି ବଦମାସ କରୁଥିବି, ସେତେବେଳେ ତୁ ବହୁତ ବଡ।
ଏଇଟା କମନ ୱାର୍ଡ, ଏଇଟା କମନ ୱାର୍ଡ।
କାହିଁକି?
ସେମିତି ମୁଁ କହିବି, ସେ କହିବା ପାଇଁ ମୋତେ ଅଧିକାର ଦିଆହେଇଛି।
ଦିଆ ଦିଆ।
ହୁଁ। ମୋତେ ସେମିତି କହିବା ପାଇଁ, କେବଳ ତୋ ଭଳିଆ ଛୁଆମାନଙ୍କୁ କହିବା ପାଇଁ ମୋତେ ଅଧିକାର ଦିଆଯାଇଛି। ଛି।
ଦିଆଯାଇନି।
ଛି।
ଉଠେଇଦେମି, ପୁରା ଉଠେଇଦେମି।
ହଁ।
ଉଠେଇଦେମି।
ଉଠେଇଦେବୁ, ମୁଁ ତତେ ଶୋଇଦେମି। ସିଏ ଉଠି ପଡ଼ିଲେ ମୁଁ ତତେ ଶୋଇଦେମି। କେମିତି କନି? କୁସୁଣୀର ପିଟି ପିଟି।
ଉଠୁ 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 ଉଠୁ।
ବୋଉ, କୁସୁଣୀଟା ଦେଲ। କ'ଣ ହେଲା?
ମୁଁ ତ ଭିଡିଓ କାହିଁକି କରୁଛୁ?
ହଁ, କହୁନୁ, କହ। ମୁଁ ଯୋଉଟା ଯାହା କହିମି ଭିଡ଼ିଓ କରି କରିକି କହିମି ମତେ କହ।
କାହିଁକି?
ହଁ।
ତାହେଲେ ମୁଁ ତୋ ସାଙ୍ଗରେ କଥା ହେବିନି।
କଥା ହବୁନି ନା? ଠିକ୍ ଅଛି, ନ
ସବୁବେଳେ ଗୋଟେ ଭିଡିଓ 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 ହଉଛି।
ମୋତେ ଯିଏ ଯାହା ବି କହିବ ମୁଁ ଭିଡ଼ିଓ କରିବି। ତୁ ମୋତେ
ତ ତୁ କାହିଁକି ନଉନଥିଲୁ କହ, କହ ମତେ ଏବେ କହ, ଏବେ କହ, କହ, କହ।
କ'ଣ ଭଲରେ କହ, ମୁଁ କହିବି।
ତୁ କାହିଁକି ନଉନଥିଲୁ କହ।
କ'ଣ କହୁଛ?
କହୁନ।
କାହିଁକି ନଉନଥିଲୁ ଝିଅକୁ କହ।
କ'ଣ? ନା, ଶୋଇ ପଡ଼ିଲାଣି। ମଞ୍ଜିର ହଁ ପକେଇଦେବା।
ତୁ ଆଉ ସେ ବେଡି କଥା କହନି।
ପକେଇଦେବା, ପକେଇଦେବା ମଞ୍ଜିର। ହଁ, କହ କ'ଣ?
ତୁ ଝିଅକୁ କାହିଁ ନଉନଥିଲୁ ମୁଁ ଯେତେବେଳେ କହୁଥିଲି ତ?
କାହିଁକି ନା ମୁଁ ତାକୁ ଜନ୍ମ କରିଛି କି? ମୁଁ ତ ତାକୁ ପାଇକି ଆଣିଛି।
କୋଉଠୁ ପାଇକି ଆଣିଛୁ?
ମେଡ଼ିକାଲରୁ। ସେଥିପାଇଁ ତା କାନ୍ଦଟା ମୋତେ କାନ୍ଦ ଭଳିଆ ଲାଗେନି। କେବଳ ତୁ କାନ୍ଦିଲେ ହିଁ ମୁଁ ସହିପାରେନି। ତୋ କାନ୍ଦଟା ମୁଁ ସହିପାରେନି। ଆଉ
ଏବେ ତମେ ବି କାହିଁ ତାକୁ ତ ନଉନଥିଲୁ ସେତେବେଳେ ବି ତ
ତୁ କାନ୍ଦୁଛୁ ତାକୁ କାଖେଇବା ପାଇଁ, ତୁ ତତେ କାଖେଇବା ପାଇଁ କାନ୍ଦୁନୁ। ମୁଁ ତତେ ଏଇକ୍ଷଣା ସାଙ୍ଗେ ସାଙ୍ଗେ କାଖେଇବି, ସବୁ ଛାଡ଼ି ଦେଇକି ଏଇକ୍ଷଣା ତତେ କାଖେଇବି। କ'ଣ ହଁ?
କାଖେଇ ତାକୁ ଟିକେ ଉଠେଇ ପାରୁଛୁ ନା? ଗୋଡ଼ ଏଇଠି ଥିବ, ଏତିକି ଉଠେଇ ପାରୁଛୁ ନା?
ତୁ ସେଇଠି ଶୋଇକି ସବୁ କ'ଣ କ'ଣ ଖସେଇଲୁ?
ମୁଁ ଉଠେଇଲେ ବି ତୁ କଣ କଣ ପାଇଁ ନଉନଥିଲୁ?
ମୁଁ ବା କହୁଛି, ତାକୁ ପାଇକି ଆଣିଥିନି, ସେଥିପାଇଁ ନଉନଥିଲି।
ପାଇକି ଆଣୁଥିଲୁ ତ ତୁ କାହିଁ ନଉଛୁ? ଶୋଉଛୁ କାହିଁକି?
ଶୋଉଛି ଗୋଟେ ଖୁସି ଆଉ।
କାଇଁ କୋଉ ଖୁସି?
ସେଇଟା ଗୋଟେ ଖୁସି। କାମ ନଥିଲା ବେଳେ ସେ କାମଟା ମୁଁ କରିବି, ଆଉ କାମ ଥିଲାବେଳେ ମୁଁ କାହାରିକି ଦେଖିବିନି।
ଆଉ ମୁଁ ଯେତେବେଳେ ତାକୁ ମାରୁଛି, କାହିଁ ତାକୁ ତୁ କାହିଁ ମନା କରୁଛୁ?
କାହିଁକି ନା ମନା କରୁଛି, ମୋର ସେତେବେଳେ କାମ ବୋଧେ ନଥାଏ, ସେଥିପାଇଁ ତୋତେ ମନା କରେ। କାମ ଥିଲାବେଳେ ମାଇନେ ମୁଁ କିଛି କହିବିନି।
ତୁ ତ କାମ ଥିଲା ବେଳକୁ ଚିଲେଇବୁ, ଏଇ ଏଇ କହିକି ଚିଲେଇବୁ ତୁ।
ଆଗରେ ଆସିକି ତାକୁ କାଢ଼ିବୁ। ହଁ, ଏ ଅନେଇକି ସେ ମୋବାଇଲକି ଅନେଇକି ତାପରେ ଏଠି ପାଟି ପୁରଉଛି। ଏଇ କ'ଣ କିଛି ଜିନିଷ ଆସିନେ କିଣା ହେଇକି ତୋର ଆଗ ଦରକାର ହୁଏ। ଏଇ ଲୁ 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 ଲୁ, ଏଇ ଏଇ ଚୁଡ଼ା ଖାଇବୁ? ଏଇ ଏଇ ଧନ ତାକୁ ସେଟା ଭଲ ଲାଗୁଛି। ୱାଇଫାଇ ଆସୁନି ତା ମୋବାଇଲ କି ଯା କେମିତି ହବ?
କିଛି ଆସୁନି।
ଏଇ ସେ ଚୁଡ଼ା ପ୍ୟାକେଟଟା ତାର ପସନ୍ଦ ହେଇଛି ଆଉ। ଏଇ ଏଇ ଦେଖୁନୁ।
କିଛି ଆସୁନି ହେଲା ତୁ ତ ମୋ ମୋବାଇଲ।
ଗୋଟେ ହାତରେ ଟେକି ଦଉଛୁ। ଇ ଲୁ ଲୁ ଲୁ, ଗୋଟେ ହାତରେ ଟେକି ଦଉଛି ଲୋ। ହଁ, ଟେକ୍ ଟେକ୍ ଟେକ୍, ଦେଖିଆ ଦେଖିଆ। ବାହୁବଳି ହେଇ ଦି ହାତରେ ଟେକି ଦେଲା ଏ ସାଲା। ହଁ, ଉଠା ଉଠା।
ଖାଇଯା।
ଆଚ୍ଛା, ଖାଉଛି ତ ଖାଉଛି, ଟେକି ଦଉଛି ଗୋଟେ ହାତର। ହଁ, ଏଇ ଟେକିଥିଲା ପା। କେଠି ଟେକିଲୁ? ତାକୁ ତାକୁ ଆବା କରୁଛି। ହଁ, ଟେକ୍। ଏ କେଡି। ଏଇ ତାର ଆଉ ଗୋଟେ ପ୍ରକାର ହସ ହସି। ହସିଲୁ ହସିଲୁ।
ସିଏ କ'ଣ କରେ?
ହଁ, କଚ କଚି ପକା।
ଏଇ ଆବା ଆବା।
ଏଇ।
ଆବା।
ହେଲା ହେଲା ହେଲା।
କାଲି ଖାଇବା ସମୟରେ କହୁଥିଲା ଏ ଏବେ ମାମା କହିଲି ମାମା।
ଜଲ୍ଦି ଆନା ଦିଦି, ଜଲ୍ଦି ଆନା।
ପଳେଇ ପଳେଇ ଆସ।
କଣ ମା ଅଟା ଦଳି ଦେଲେ ତୁ ପୁରୀ ବେଲିବୁ, ପୁରୀ ଛାଣିବୁ? ଏ ହଁ ତ, ଏ ସତ କଥା ତ। ଆଉ ତୋତେ କିଏ କହିଥିଲା ରୋଷେଇ ଘରୁ ଯାଇକି ସେଇଟା ଆଣିଦେ? ଆଁ, ଏଇ ତୁ ଆଜି ଜାଣିପାରିଲୁ ପୁରୀ ହବ ବୋଲି? ଇଏ ଏଇଆ ସବୁ କରୁଛୁ। ଏଇ, ତୋତେ ଟିକେ ଏକୁଟିଆ ଛାଡ଼ିଦେଲେ ତୁ ଏଇଆ କରୁଛୁ? ହଁ।
ଯିବାକୁ ଦେଉନଥିଲା, ଏଇ କଣ କରୁଛି? ମାମା, ଟିକେ ବନ୍ଦ କର। ମାମା, ଟିକେ ବନ୍ଦ କର। ମାମା।
ହଁ, ଖଟା ଖଟା, ଆମ୍ବିଳା ଆମ୍ବିଳା, ମିଠା ମିଠା, ହଁ।
ଆଙ୍ଗୁଳିରେ ଟିକେ ଦିଅ ଏଥର ଟିକେ। ଏ ରୁହ ରୁହ, ରହି ରହିକି ଦିଅ। ଆଉ ଟିକେ କୁରକୁରି ମାରିଦିଅ।
ଏଇ ଏଇ ଏଇ। ହୁଁ। ଚୁ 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 ଚୁ। ଆଉ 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 ହଁ ଆଉ ଆଉ ଆଉ।
କୁରକୁରି ଆଉ।
ତା ରୂପା ଚାମଚ, ତା ତାଟିଆ, ତା ବାପି ମାମୁଁ ଘର ଦେଇଥିଲେ, ସେଗୁଡ଼ାକ ସବୁ ଆଉ ପଳେଇଲା କୁଆଡ଼େ। କୁରକୁରିର ଖାଇବ ସବୁ। କଣ ହେଲା? ଇଏ କଣ ହେଇଛି? ପାଟି ଦେଖାନି, ପାଟି ଦେଖାନି, ପାଟି ଦେଖାନି। ଏଇ, ତା ପାଟିଟା ଦେ।
ପାଟି ଦେଖାଇନି।
ତୁ କଳାଟା ଦେଲୁ କଣ ପାଇଁ? ନେଇଯା ରେ। ଖାଇଥିବ କଣ? ଭାଇ, ଆଁ କଲୁ କେଡି ଆ।
ସେତେବେଳେ ତା ହାତରେ ଲଗଉଛି କଣ?
ଆଁ?
ତା ହାତ ଟିକେ ଦେଖା।
ହାତ ଦେଖାନି।
ର ର ର, ଗୁଗୁ ଦେଖାନି।
ଏ, ପଡିଯିବ, ପଡିଯିବ, ଥାଉ ଥାଉ, ଛାଡ଼। ତୁ ଦେଇକି ତାକୁ ଯାଇଥିଲୁ ନା?
ନା।
ଆଉ?
ନା।
ର ର, ଅନାନି କେଡି।
ଏଇଠି ଥିଲା, ମୁଁ ଦେଖୁଛି। ଏ କାଳି, ପୁଣି କଳା ହବାକୁ ଚାହୁଁଛୁ ନା? ଆମେ ଟିକେ ଗୁରା
ସେ ଖେଳୁଥିଲା, ତୁ ନେଇ ପାରିଲୁନି ତା ପାଖରୁ?
ନା, ମୁଁ ଦେଖିନଥିଲି ନା, ମୁଁ ଏବେ ହିଁ ଦେଖିଲି। ମୁଁ ମେଞ୍ଚେ ମେଞ୍ଚେ କପଡ଼ା ନେଇ ଶୁଖଉଥିଲି।
ତୁ କପଡ଼ା ସବୁ ଆଣିଲୁ କଣ ପାଇଁ? ପୁଣି ଏମିତି ଶୁଖେଇଲୁ କଣ ପାଇଁ?